ଗଞ୍ଜାମ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଭି.କୀର୍ତ୍ତୀ ଭାସନ ଦାୟିତ୍ୱ ଗ୍ରହଣ କରିଛନ୍ତି। 2018 ବ୍ୟାଚ୍ର ଆଇଏଏସ୍। ଏହା ପୂର୍ବରୁ ସେ କୋରାପୁଟ ଜିଲ୍ଲାପାଳ ଦାୟିତ୍ୱ ନିର୍ବାହ କରିଥିଲେ। ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆଇଏଏସ୍ ପ୍ରୋବେସନାର ରହିବା ସହ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭାବେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଗଞ୍ଜାମ ଜିଲ୍ଲାର ପୂର୍ବ ଅନୁଭୂତି ପୁଣି ଗଞ୍ଜାମ ଜିଲ୍ଲାରେ ଅଧିକ ସପୋର୍ଟ କରିବ ବୋଲି କହିଥିଲେ। ଉପଜିଲ୍ଲାପାଳଙ୍କ ସ୍ତରରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ତାହା କିପରି ବ୍ଲକ ଓ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି କରାଯିବ, ସେଥିପାଇଁ ପଦକ୍ଷେପ ନିଆଯିବ। ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ଅବଲମ୍ବନ ସହ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱ ରହିବ। ଜନସାଧାରଣଙ୍କ ନିକଟରୁ ଆସୁଥିବା ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବା ପ୍ରାଥମିକତା ରହିବ ବୋଲି କହିଥିଲେ। ତା ସହିତ ବିଭିନ୍ନ ବିକାଶମୂଳକ ଯୋଜନାଗୁଡ଼ିକ ଯେପରି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ, ଏଥିସହ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇବା ଉପରେ ଅଧିକ ଫୋକସ୍ ରହିବ। ଜିଲ୍ଲାରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ଯେପରି ସଠିକ୍ ସମୟରେ ଶେଷ ହେବ, ସେଥିପ୍ରତି ପ୍ରାଧାନ୍ୟ ଦିଆଯିବ ଜିଲ୍ଲାପାଳ କହୁଥିଲେ।
ନିଶ୍ଚିତ ଭାବେ ଯେଉଁ ପୂର୍ବରୁ ଅନୁଭୂତି ଅଛି ଗଞ୍ଜାମ ଜିଲ୍ଲାରେ, ସେଟା ନିଶ୍ଚିତ ମୋତେ ଗାଇଡ଼ କରିବ ବୋଲି ମୁଁ ଆଶା କରୁଛି ଏବଂ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରେ ଏବଂ ସମସ୍ତଙ୍କର ସହଯୋଗରେ ପ୍ରଗତି ପଥେ ଗଞ୍ଜାମ ଆଗକୁ ଚାଲି ଆସୁଛି। ସେଇଟା ଆମେ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମର ପ୍ରୟାସ ଜାରି ରହିବ ଏବଂ ପ୍ରଥମ ପ୍ରାୟୋରିଟି ମୋ ପାଇଁ ମୁଁ ରଖିଛି ଯେତିକି ଜନଶୁଣାଣି ବା ଲୋକଙ୍କର ଗ୍ରିଭାନ୍ସ ହିୟରିଂ ଗୁଡ଼ାକ ହେଉଛି, ସେଇଟା କେମିତି ଆମେ ଯୁଦ୍ଧକାଳୀନ ଭିତରେ ଆମେ ସମାଧାନ କରିବା, ତାକୁ ନେଇକରି ଆମେ ଆଗାମୀ ଦିନରେ କେତେଟା ନିଷ୍ପତ୍ତି ମଧ୍ୟ ନେବାକୁ ଯାଉଛୁ। ଏବଂ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜାରି ରହିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଫୋକସ୍ ରହୁଛି ଲୋକଙ୍କ ପାଖକୁ ସେବା ପହଞ୍ଚାଇବା ଏବଂ ଗ୍ରିଭାନ୍ସ ରିଡ୍ରେସଲ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦେଇ ଆସୁଛନ୍ତି, ସେଗୁଡ଼ାକ ଆମେ ପ୍ରାୟୋରିଟି ହିସାବରେ ନେବୁ। ଏବଂ ଯେତିକି ଡେଭଲପମେଣ୍ଟ ୱାର୍କସ୍ ହେଇଛି ଏବଂ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଗୁଡ଼ାଏ ଇଣ୍ଡଷ୍ଟ୍ରିଜ୍ ଆସୁଛନ୍ତି, ଏସବୁ ଆମେ ମାନ୍ୟବର ଜନପ୍ରତିନିଧି ସମସ୍ତଙ୍କର ଗାଇଡାନ୍ସରେ ଏବଂ ଲୋକ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ପ୍ରତି ସୋମବାର ଦିନ ଗ୍ରିଭାନ୍ସ ଜାରି ରହିବ। ଆମେ ଗୋଟେ ନୂଆ ଚିନ୍ତା କରୁଛୁ, ଯେଉଁଟା ବର୍ତ୍ତମାନ ଗ୍ରିଭାନ୍ସ ସବ୍ କଲେକ୍ଟର ଅଫିସ ଲେଭେଲରେ ହେଉଥିଲା, ସେଇଟା ଆହୁରି ବ୍ଲକ ସ୍ତରକୁ ନେବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ଏବଂ ଯେତେବେଳେ କଲେକ୍ଟରଙ୍କର ଏବଂ ଏସ୍ପିଙ୍କର ଗ୍ରିଭାନ୍ସ କୌଣସି ଗୋଟେ ବ୍ଲକରେ ହେଉଛି, ସେଇଦିନ ଅନ୍ୟ ବ୍ଲକ ଗୁଡ଼ାକରେ ବା ବ୍ଲକ ସ୍ତରୀୟ ଟିମ୍ ମଧ୍ୟ ସବୁ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଗ୍ରିଭାନ୍ସ ଆଗାମୀ ଦିନରେ ସେମାନେ ଜାରି ରଖିବେ। ତ ଲୋକଙ୍କ ପାଖକୁ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ସୁବିଧା ଗୁଡ଼ାକ ପହଞ୍ଚାଇବା ପାଇଁ ସବୁବେଳେ ଆମର ଚିନ୍ତାଧାରା ରହି ଆସିବ।
ସେପଟେ ଦାୟିତ୍ୱ ଗ୍ରହଣ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ଦର୍ଶନ ଓ ଆଶୀର୍ବାଦ ନେଇଥିଲେ। କାର୍ଯ୍ୟାଳୟ ପହଞ୍ଚିବା ପରେ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପୂର୍ବରୁ ଥିବା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ପୁରୀ ଜିଲ୍ଲାପାଳ ଭାବେ ବଦଳି ହୋଇଛି। ଗଞ୍ଜାମ ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, IYA news.
ଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିକା ତ୍ୱଦନ୍ୟା ସର୍ବଭୂତୋପକରଣାୟ ସଦାର୍ଥସିତା ସର୍ବମଙ୍ଗଳମାଙ୍ଗଲ୍ୟେ ନମସ୍ତେ।
ସାର୍ ଠିଆ କରି ଏଇଟା। ହ୍ୟାଲୋ।